ନୂଆବର୍ଷ ସମସ୍ତଙ୍କ ପାଇଁ ସୁଖମୟ ହେଉ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି ସୁସ୍ଥରେ ରୁହନ୍ତୁ ଏବଂ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଏଇ ଟାଇପ୍ର ସେବା ଦେଇ ଚାଲନ୍ତୁ, ଏତିକି କାମନା ମୋର।
ଆଜି ହେଉଛି 2023 ମସିହା ଆରମ୍ଭ। ଏଇ ନୂଆବର୍ଷ ଆରମ୍ଭରୁ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ନିବେଦନ କରିବି, ସ୍ୱଚ୍ଛତା ରଖନ୍ତୁ, ବଜାୟ ରଖନ୍ତୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି ଓଡ଼ିଶାବାସୀଙ୍କୁ କରୋନାରୁ ମୁକ୍ତ ରଖନ୍ତୁ।
ନୂଆ ବର୍ଷରେ ଓଡ଼ିଶାବାସୀଙ୍କର ସମସ୍ତଙ୍କର ମଙ୍ଗଳ କାମନା କରିବି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ନୂତନ ବର୍ଷରେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ନୂଆ ବର୍ଷ ସମସ୍ତଙ୍କର ଭଲରେ କଟୁ। କରୋନା ମହାମାରୀ ଆଗକୁ ଆସୁଛି, ସମସ୍ତେ ସଚେତନ ହେବା ଏବଂ ଗହଳିରୁ ସମସ୍ତେ ଦୂରେଇ ରହିବା ଏବଂ ସମସ୍ତେ ମାସ୍କ ପରିଧାନ କରିବା, ଯେମିତି ଆଗକୁ କିଛି ଅସୁବିଧା ନ ହୁଏ ରାଜ୍ୟବାସୀଙ୍କ ପାଇଁ। ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ କାମନା କରୁଛି।
ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ନୃତ୍ୟ ବର୍ଷରେ ସମସ୍ତଙ୍କୁ ଖୁସିରେ କଟୁ, ଜଗନ୍ନାଥଙ୍କର ଆଶୀର୍ବାଦ। ଆମ ଉତ୍ତର ନିର୍ବାଚନ ମଣ୍ଡଳୀ, ଆମର ପ୍ରିୟ ବିଧାୟକ ବାପୁ ଭାଇ, ଆମର ସବୁ ଯେତେ ମହିଳାମାନେ, ଯୁବମାନେ, ସମସ୍ତଙ୍କୁ ଖୁସିରେ କଟୁ, ଏତିକି ମୋର ଭଗବାନଙ୍କର ଆଶୀର୍ବାଦ।
ମୋର ସମସ୍ତ 17 ନମ୍ବର ୱାର୍ଡ଼ର ସମସ୍ତ ଗୁରୁଜନମାନଙ୍କୁ ଏବଂ ମୋର ସମସ୍ତ ବଡ଼ ଭାଇ ଭଉଣୀମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ ଏବଂ ଏ 2023 ସମସ୍ତଙ୍କ ପାଇଁ ଶୁଭକାମନା। ସବୁବେଳେ ଭଲରେ ରୁହନ୍ତୁ ମୋ ୱାର୍ଡ଼ବାସୀ ପାଇଁ, ଏତିକି ମୋର ପ୍ରଭୁ ଜଗନ୍ନାଥ ପାଖରେ ବିନତି କରୁଛି।
ପ୍ରଥମେ ମୁଁ 2023 ପାଇଁ ଆମ ଓଡ଼ିଶାବାସୀଙ୍କୁ ମୋର ଶୁଭକାମନା ଜଣାଉଛି ଏବଂ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଗୁରୁଜନମାନଙ୍କୁ ମୋର ଶୁଭେଚ୍ଛା ଏବଂ ଶୁଭକାମନା। ସମସ୍ତେ 2023ରେ କରୋନା ମୁକ୍ତ ରୁହନ୍ତୁ, ଏହା ହିଁ ମୋର ଜଗନ୍ନାଥ ନିକଟରେ ପ୍ରାର୍ଥନା ଏବଂ 2023ଟି ସମସ୍ତଙ୍କର ସୁଖ ସମୃଦ୍ଧିରେ ଭରିଯାଉ, ଏହା ହିଁ କହି ମୁଁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛି।
ନବବର୍ଷ ଉପଲକ୍ଷେ ମୋ ୱାର୍ଡ଼ବାସୀଙ୍କୁ ଏବଂ ସାରା ରାଜ୍ୟବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଯେହେତୁ କୋଭିଡ଼ ମହାମାରୀ ପୁଣି ଲେଉଟାଣି ଗଲାଣି, ସମସ୍ତଙ୍କୁ ଅନୁରୋଧ, ସତର୍କତା ସହିତ ହସ ଖୁସିରେ ନବବର୍ଷ ପାଳନ କରନ୍ତୁ। ଏବଂ ଆମ ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ହକି ୱାର୍ଲଡ଼ କପ୍ ହେଉଛି, ଭୁବନେଶ୍ୱର ଏବଂ ରାଉରକେଲାରେ ହେଉଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଇଣ୍ଡିଆକୁ ଚିୟର କରନ୍ତୁ ଏବଂ ଖେଳ ଦେଖିବାକୁ ଯାଆନ୍ତୁ। ପୁଣି ଥରେ ମୋ 10 ନମ୍ବର ୱାର୍ଡ଼ବାସୀଙ୍କୁ ଏବଂ ରାଜ୍ୟବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ନୂତନ ବର୍ଷ ସମସ୍ତଙ୍କ ପାଇଁ, ଆମ ଓଡ଼ିଶାବାସୀ ପାଇଁ, ସାରା ଦେଶବାସୀ ପାଇଁ ଭଲ ହେଉ ଏବଂ ସବୁବେଳେ ଶାନ୍ତି ରହୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ଆମ ସମସ୍ତଙ୍କର ଦେବତା, ଆରାଧ୍ୟ ଦେବତା ଜଗନ୍ନାଥ ସାରା ବିଶ୍ୱକୁ ଶାନ୍ତି ରଖନ୍ତୁ ଏବଂ ଓଡ଼ିଶା ଏବଂ ବିଶେଷ କରି ଭୁବନେଶ୍ୱର ସମସ୍ତ ସହରବାସୀଙ୍କୁ ମଧ୍ୟ ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି। ଏବଂ ଆମେ ସମସ୍ତେ ସ୍ୱଚ୍ଛ ରହିବା ଏବଂ ଆଗକୁ ମଧ୍ୟ ହକି ୱାର୍ଲଡ଼ କପ୍ ହେଉଛି, ତାଙ୍କୁ କେମିତି ଆମର ବାହାର ବିଦେଶରୁ ଲୋକମାନେ ଆସୁଛନ୍ତି ବା ଦର୍ଶକ ଆସୁଛନ୍ତି, ଖେଳାଳି ଆସୁଛନ୍ତି, ତାଙ୍କୁ କେମିତି ଶୃଙ୍ଖଳିତ ଭାବରେ ଦର୍ଶନ କରିବା ପାଇଁ ସୁଯୋଗ ଦେବା। ଆମେ ଭୁବନେଶ୍ୱର ଯେହେତୁ ସ୍ମାର୍ଟ ସିଟିରେ ପରିଣତ ହେଇଥିଲା, ଆମେ ଚେଷ୍ଟା କରିବା ଆଉ ଥରେ ପୁନର୍ବାର ସ୍ମାର୍ଟ ସିଟି ହେବ ଏବଂ ଆମେ ସମସ୍ତେ ଯେଉଁ ନୂତନ ବର୍ଷ ସମସ୍ତଙ୍କ ପାଇଁ ଆନନ୍ଦ ହେଉ ଏବଂ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରିବି ଯେ ଆମ ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇଥାନ୍ତୁ।
ନବବର୍ଷରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ କରନ୍ତୁ 2023 ସମସ୍ତଙ୍କ ପାଇଁ ଭଲରେ କଟୁ। ବର୍ତ୍ତମାନ ଯେହେତୁ କରୋନା ଆଗକୁ ଆସିବାର ସମ୍ଭାବନା ଅଛି ବୋଲି ଯାହା ଦେଖାଯାଉଛି, ସେଥିପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଓଡ଼ିଶାବାସୀଙ୍କୁ କରୋନା ମୁକ୍ତ ରଖନ୍ତୁ ଏବଂ ତା ସହିତ ଆମର ସରକାରଙ୍କର ଯାହା ଗାଇଡ଼ଲାଇନ୍ ରହୁଛି ତାକୁ ସମସ୍ତେ ମାନିବାକୁ ମୁଁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ। ଏବଂ ଆସନ୍ତା ବର୍ଷ 2023 ଯେମିତି ସମସ୍ତଙ୍କ ପାଇଁ ଭଲରେ ହେଉ, ଏତିକି ମୋର ପ୍ରଭୁଙ୍କ ଜଗନ୍ନାଥ ପାଖରେ।